ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ସରଳ ଆଉ ସହଜ ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣ ଆପଣଙ୍କ ଲାଇଫରେ ଥିବା ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ତା ସହିତ ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଆଉ ମନୋକାମନା ଅଛି, ତାହା ବି ନିଶ୍ଚୟ ପୂରଣ ହେବ। ଫ୍ରେଣ୍ଡସ୍, ଆମେ ଲାଇଫରେ ବହୁତ ସାରା ଉପାୟ କରିଥାନ୍ତି, କିନ୍ତୁ ନିଜ ଲାଇଫର ସବୁ ଅସୁବିଧା ଆଉ ଦୁଃଖ ଦୂର କରିବା ପାଇଁ ଏହି ଉପାୟ ହେଉଛି ସବୁଠାରୁ ସହଜ ଆଉ ଲାଭଦାୟକ। ଫ୍ରେଣ୍ଡସ୍, ଏହି ଉପାୟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହା ନିଶ୍ଚୟ କହିବି କି ପ୍ରଥମେ ଆପଣ ଏହି ଉପାୟକୁ ଧ୍ୟାନପୂର୍ବକ ଶୁଣନ୍ତୁ, ବୁଝନ୍ତୁ ଆଉ ଠିକ୍ ସେହିପରି କରନ୍ତୁ ଯେପରି ଆପଣଙ୍କୁ କୁହାଯିବ। ଏହି ପ୍ରୟୋଗ ଆପଣଙ୍କୁ ସନ୍ଧ୍ୟା ସମୟରେ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି କିଛି ସମୟ ବାହାର କରି ଶାନ୍ତିପୂର୍ବକ ଏହି ଉପାୟ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ତ ସମସ୍ତଙ୍କର ଆସିଥାଏ, କିନ୍ତୁ କିଛି ଲୋକଙ୍କ ପ୍ରୋବ୍ଲେମ୍ କେବେ ସରିନଥାଏ, ସବୁବେଳେ ବଢ଼ି ବଢ଼ି ଚାଲିଥାଏ। ଏମିତିରେ ଆପଣ ଭାଙ୍ଗି ପଡ଼ିଥାନ୍ତି। ଏହି ସମୟରେ ଆପଣ କେଉଁ କାମରେ ବି ସଫଳତା ପାଇପାରନ୍ତି ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବି, ତାହା କରିବା ଦ୍ୱାରା ଆପଣଙ୍କ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଆଉ ଆପଣଙ୍କର ଯାହା ବି ଇଚ୍ଛା ଓ ମନୋକାମନା ଅଛି, ସବୁକୁ ଗୋଟିଏ ସଫା କାଗଜରେ ଲେଖିଦିଅନ୍ତୁ। ତାପରେ ଆପଣ ଟିକେ ଝୁଣା ନେଇ କୌଣସି ବି ଲୁହାର ପାତ୍ରରେ ଜଳାନ୍ତୁ। ତାପରେ ସେହି କାଗଜଟି ଯେଉଁଥିରେ ଆପଣ ଆପଣଙ୍କ ସମସ୍ୟା ଆଉ ମନୋକାମନା ଲେଖିଛନ୍ତି, ସେଥିରେ ଜାଳି ଦିଅନ୍ତୁ। ଏହି କାମ ଆପଣ ଆପଣଙ୍କ ଘର ଭିତରେ ହିଁ କରିବେ ତଥା ଭଗବାନଙ୍କ ଫଟୋ ରଖି ଏହା କରିବାକୁ ପଡ଼ିବ। ଏହି ଫଟୋ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କର ହେବା ଦରକାର। ଏହାପରେ ଆପଣ ଆପଣଙ୍କ ହାତ ଯୋଡ଼ି ଯାହା ବି କାଗଜରେ ଲେଖିଥିଲେ, ମନେ ମନେ ଆଉ ଥରେ କୁହନ୍ତୁ। ଏହି ଉପାୟ କରି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ପ୍ରଭାବ ଆପଣ ତୁରନ୍ତ ଜାଣିପାରିବେ। ଦେଖିବେ ଆପଣଙ୍କ ସୁଖ ସମୃଦ୍ଧି ବଢ଼ିବାକୁ ଲାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।